ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପରୀକ୍ଷା ପୂର୍ବରୁ ପିଲାମାନଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା କୌଣସି ଚାପ ଏବଂ ସୁସ୍ଥ ଶାନ୍ତ ମନରେ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମ୍ୟାଟ୍ରିକ୍ ପରୀକ୍ଷାକୁ ଲାଇଭ୍ ଟିପ୍ସ ଦେଇଛନ୍ତି। ତେବେ କେବଳ ମ୍ୟାଟ୍ରିକ୍ ପରୀକ୍ଷା ନୁହେଁ, ବରଂ ଜୀବନର ଯେକୌଣସି ପରୀକ୍ଷାକୁ ନିର୍ଭୀକ ଭାବରେ ସାମ୍ନା କରିବାକୁ ସେ ପରୀକ୍ଷାର୍ଥୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା ପରୀକ୍ଷା ଦେବା ପରେ ପରୀକ୍ଷାର୍ଥୀମାନେ ନିଜର ଆତ୍ମବିଶ୍ୱାସକୁ ମଧ୍ୟ ଦୃଢ଼ ରଖିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
मुझे यहां तक पहुंचाने में, आप सबसे मिलवाने में, मैं सबसे पहले मेरे उन शिक्षकों को नमन करना चाहूंगा जिन्होंने मुझे अभी भी विद्यार्थी बनाए रखा है। मुझे सबसे बड़ी शिक्षा मिली कि भीतर के विद्यार्थी को कभी मरने मत देना, और अगर भीतर का विद्यार्थी जीवन भर जीता है तो हमें जीने की ताकत भी देता है।